ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ଆପଣମାନେ ମହାପ୍ରଭୁଙ୍କର ହରିକଥା ସହିତ ସିଧା ପ୍ରସାରଣର ଧାରାକୁ ଶ୍ରବଣ କରୁଥିବା ସମସ୍ତ ସୁଧୀ ଭକ୍ତବୃନ୍ଦ, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମେ ପ୍ରାତଃ ଅଧିବେଶନର ଆପଣମାନେ ଦେଖୁଛନ୍ତି ଭଗବାନ ପତିତପାବନଙ୍କର ଦର୍ଶନ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମଙ୍ଗଳ ଆଳତୀ ବଢ଼ିଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପରେ ପରେ ପ୍ରଭୁଙ୍କର ବେଶ ମଇଲମ ହୋଇ ତଡ଼ପ ଲାଗି ଏବଂ ତଡ଼ପ ଲାଗି ପରେ ପ୍ରଭୁଙ୍କର ଅବକାଶ ଇତ୍ୟାଦି ନୀତି ବଢ଼ି ଗୋପାଳ ବଲ୍ଲଭ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ବିଧି ବ୍ୟବସ୍ଥା। ଆଜି ଯେହେତୁ ରବିବାର, ଆସନ୍ତାକାଲି ହେବ, ଆଜି ଶନିବାର ହେଇଯାଇଛି। ତେଣୁ ଏ ଶନିବାର ରବିବାର ବିଶେଷ ଭାବରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହୁଛି। କାରଣ ଯେହେତୁ ପ୍ରାୟତଃ ଶନିବାର ଏବଂ ରବିବାରରେ ସରକାରୀ ଛୁଟି ଥାଏ, ଭକ୍ତମାନେ ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ବ୍ୟାରିକେଡ଼ ପାଖରେ ଠିଆ ହେଇଥିବାର ଦୃଶ୍ୟ ବି ଆସୁଛି। ଏତଦ୍ ବ୍ୟତୀତ ଚାରିଦ୍ୱାରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି ପ୍ରବଳ ମାତ୍ରାରେ, ଯାହାକି ଭକ୍ତଙ୍କର ଭିଡ଼ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ଏ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଏ ହେଉଛନ୍ତି ସ୍ୱତନ୍ତ୍ର ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଭଗବାନଙ୍କର ଲୀଳାକୁ କିଏ ବା ଜାଣିପାରିବ? ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ସ୍ୱତନ୍ତ୍ର। ଭଗବାନଙ୍କର ନୀଳାଦ୍ରି ବୈକୁଣ୍ଠର ଅନେକ ସ୍ଥାନ ଆମକୁ ଦୃଷ୍ଟିଗୋଚର ହେଉଛି, ଯାହାକି ଦେବସ୍ନାନ ମଣ୍ଡପ, ଆନନ୍ଦ ବଜାର ଏବଂ ଚତୁଃପାର୍ଶ୍ୱର ଅନ୍ୟାନ୍ୟ ସ୍ଥାନ ମଧ୍ୟ ଆମେମାନେ ଦେଖୁଛେ। ପ୍ରାତଃକାଳ ସମୟ ଭଗବାନଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ଗୋଟିଏ ପ୍ରକୃଷ୍ଟ ସମୟ। ପ୍ରାତଃକାଳରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଚାରିଆଡ଼େ ଗହଳି ଲାଗିଛି। ମହାପ୍ରଭୁଙ୍କର ଦର୍ଶନ କରିବାକୁ ଏତେ ଗହଳି ରହିଛି, ଆଜି ପ୍ରବଳ ଭିଡ଼ ଅନୁଭୂତ ହେଉଛି ସେ କ୍ଷେତ୍ରରେ। ଏବେ ଯାହାକି ମହାପ୍ରଭୁଙ୍କର ଯାହା ଆମେ ଆଲୋଚନା କରୁଥିଲେ, ଅନ୍ତର୍ପ୍ରଦେଶ ମଧ୍ୟରେ ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ମହାପ୍ରଭୁଙ୍କର ହିଁ ଅବକାଶ ପ୍ରସ୍ତୁତି ଚାଲିଛି। ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେବ।
ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର ଏଇ ବିଶେଷ କାର୍ଯ୍ୟକ୍ରମ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଗୀତାର ଅମୃତ ବାଣୀକୁ ଆମେ ଆଲୋଚନା କରିଥାଏ। ଆଜି ବି ମଧ୍ୟ ଏ ପ୍ରାତଃ କାଳରେ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତାର ଅମୃତ ବାଣୀକୁ ମଧ୍ୟ ଆଲୋଚନାକୁ ଯିବା ବିଶେଷ ଭାବରେ। ତେଣୁ ଯାହାକି ପ୍ରଭୁଙ୍କର ଏ ବାଣୀ ହେଉଛି ସମସ୍ତଙ୍କ ଉପାଦେୟ ପାଇଁ, କାରଣ ଖାଲି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ତା ନୁହଁ, ଏ ସମସ୍ତ ଜୀବ ରୂପୀ ସମସ୍ତ ମାନବମାନେ ଆମେ ଯଦି ଅର୍ଜୁନ ଭାବରେ ସେ ବାଣୀକୁ ପାଳନ କରିବା, ତେବେ ଆମର ମଧ୍ୟ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ ହେବ। ସେଥିପାଇଁ ସେଇ ଶ୍ରୀମଦ୍ ଭଗବତ ଗୀତାର ବାଣୀ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ 27 ନମ୍ବର ଶ୍ଲୋକ ବିଶେଷ ଭାବରେ ଭଗବାନ କହିଲେ, ଯତ୍କରୋଷି ଯଦଶନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣଂ। ବହୁତ ସୁନ୍ଦର ବାଣୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଅପୂର୍ବ ଦର୍ଶନ ଆପଣମାନେ କରିବା ସହିତ ପ୍ରଭୁଙ୍କର ପତିତ ପାବନଙ୍କର ନୀଳଚକ୍ର ଦର୍ଶନ କରିବା ସହିତ ଏ ପବିତ୍ର ବାଣୀକୁ ଶ୍ରବଣ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ପାଠ କଲେ ପୁଣ୍ୟ ହୁଏ, ଶ୍ରବଣ କଲେ ପୁଣ୍ୟ ହୁଏ। ତେଣୁ ଏହା ଦୈନନ୍ଦିନ ଜୀବନରେ ଆବଶ୍ୟକତା ହୁଏ। ଭଗବାନ କହିଲେ, ଯଦ କରୋଷି ଯତ୍ କରୋଷି ଯଦସ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ ଏବଂ ଯାହା କିଛି ତପ କରୁଛ, ସେସବୁ ମୋତେ ଅର୍ପଣ କର। କାରଣ ଯାହା କରୁଛ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ତାକୁ ହେଉଛନ୍ତି ଅର୍ପଣ କରିଦିଅ, ତେବେ ମୁଁ ତା ଭିତରେ ପ୍ରତ୍ୟେକକୁ ଅମୃତ କରିଦେବି। କାରଣ ଅମୃତ ଦ୍ରଷ୍ଟା ହେଉଛନ୍ତି ଭଗବାନ। ସେ ଯଦି ଖାଲି ଦେଖିଦେବେ ତେବେ ସବୁ ଅମୃତମୟ ହେଇଯିବ। ତେଣୁ ଏଥିପାଇଁ ବହୁତ ଭଗବାନଙ୍କର ଏ ଯେଉଁ ବାଣୀର କଥାଟି, ଇଏ ହେଉଛନ୍ତି ଅତୀବ ଉପାଦେୟ ବାଣୀ। ସେଥିପାଇଁ ଭଗବାନଙ୍କର ପବିତ୍ର, କାରଣ ଏ ବାଣୀ ଆମେ ଯଦି ଆଉ ଟିକେ ଆମେ ତାକୁ ଭଲ ଭାବେ ଜାଣିବା, ଏ ହେଉଛି ଅତି ସରଳ କଥା। ଯତ୍କରୋଷି ଯଦସ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। କାରଣ କର୍ମ ଭୋଗ, ଉପଭୋଗ, ବିବିଧ ହୋମ, ଯଜ୍ଞ ଦ୍ୱାରା ଯଜନ ବା ପୂଜା ଆରାଧନା, କୌଣସି ସତପାତ୍ରରେ ଦାନ, ତୁମ ଅଧୀନରେ କାମ କରୁଥିବା ସେବକକୁ ବେତନ ପ୍ରଦାନ, ତପସ୍ୟା ଓ ବ୍ରତ ଯାହା କରନା କାହିଁକି, ଭକ୍ତି ସହିତ ମୋତେ ତାକୁ ଅର୍ପଣ କର। ଭଗବାନ କହୁଛନ୍ତି ଭକ୍ତି ସହିତ ଅର୍ପଣ କର। ଏସବୁ କରୁଛ ମୋର ଆନନ୍ଦ ଲାଗି ବୋଲି ଉପଲବ୍ଧି କର, ଅନୁଭବ କର। କାରଣ ପ୍ରତ୍ୟେକ ଗୁଡ଼ିକ ଆନନ୍ଦରେ ଯଦି ଅନୁଭବ କରିବ, ମୁଁ କରୁଛି ମୋ ପୁଣ୍ୟ ପାଇଁ, ମୁଁ କରୁଛି ମୋର କର୍ତ୍ତବ୍ୟ ପାଳନ ଲାଗି, ଏ ଚିନ୍ତା ଅହଙ୍କାରକୁ ମନରେ ସ୍ଥାନ ଦିଅ ନାହିଁ। କାରଣ ମୋ ପୁଣ୍ୟ ପାଇଁ କରୁଛି, ମୋର କର୍ତ୍ତବ୍ୟ ପାଇଁ କରୁଛି, ଏଗୁଡ଼ିକ ହେଉଛନ୍ତି ମନ ଭିତରକୁ ଆଣନି। ୟାକୁ ପ୍ରତ୍ୟେକକୁ ଭଗବାନଙ୍କୁ ସମର୍ପଣ କର ସେ କହୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ନିର୍ମଳ କର୍ମକୁ ମୋ ଠାରେ ସମର୍ପଣ କର।
ତେବେ ନିଶ୍ଚୟ ଭାବରେ ମୁଁ ତମର ମାର୍ଗକୁ ଅମୃତମୟ କରିଦେବି। ଭଗବାନ ଏଇ କଥା କହୁଛନ୍ତି ଏ ଅର୍ଜୁନ ମାଧ୍ୟମରେ। ଜଗତକୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଏ ଅମୃତ ବାଣୀକୁ ଦେଇଛନ୍ତି ଏଇଥିପାଇଁ ଯେ ଏ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ଶ୍ଲୋକ ଇଏ ହେଉଛନ୍ତି ମାନବ ଜୀବନ ପାଇଁ ସର୍ବ ଉତ୍କୃଷ୍ଟ ଉପାଦେୟ ବାଣୀ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ସେ ବୁଝନ୍ତୁ ନ ବୁଝନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଏଭଳି ଗୋଟିଏ ଧର୍ମଶାସ୍ତ୍ର ଭାରତୀୟ ସଂସ୍କୃତିରେ ଆପଣ ଯେତେ ଥର ତାକୁ ପଢ଼ିବେ ତାର ନୂଆ ନୂଆ ଅର୍ଥ ବାହାରିବ। ଏଥିପାଇଁ ଅନେକ ଭାଷ୍ୟକାର ମାନେ ମଧ୍ୟ ଅନେକ ପ୍ରକାର ଅର୍ଥ କରି ତଥାପି ସମ୍ପୂର୍ଣ୍ଣ କେହି କହୁନାହାନ୍ତି ଯେ ମୁଁ ସବୁ ହେଉଛନ୍ତି କରିଦେଇଛି। କାହିଁକି ନା ସେ ଏଭଳି ଗ୍ରନ୍ଥ ତାର ହେଉଛନ୍ତି ଜୀବନ ସାରା ଆପଣ ଯେତେ ଥର ପାଠ କରିବେ ସେତେ ଥର ତାର ନୂଆ ନୂଆ ଅର୍ଥ ବାହାରିବ। ଏଥିପାଇଁ କୁହାଯାଇଛି ଯତ୍କରୋଷି ଯଦସ୍ନାସି ଯଜ୍ଜୁହୋଷି ଯଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣଂ। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ ଧର୍ମ କରୁଛ, ଯାହା କିଛି ତପ ଆଚରଣ କରୁଛ, ସେ ସବୁଗୁଡ଼ିକ ମୋତେ ଅର୍ପଣ କର। କାରଣ ସେଥିପାଇଁ ଭଗବାନ କହିଛନ୍ତି, ବହୁତ ଆହୁରି ଆଗକୁ ଆମେ ସେ ବାଣୀକି ଯିବା, କାରଣ ଭଗବାନ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟମ, ସବୁକୁ ଛାଡ଼ିକିରି କେବଳ ମୋତେ ଆଶ୍ରୟ କର। ଏଇ କଥା ଭଗବାନ ପ୍ରକାରାନ୍ତର ଏଇଠି କହୁଛନ୍ତି ଯେ ସବୁ ମୋରି ଚରଣାରବିନ୍ଦରେ ଖାଲି ସମର୍ପଣ କରିଦିଅ, ତମେ ଜାଣିବ ତମର ପ୍ରତ୍ୟେକ କାର୍ଯ୍ୟ ଅମୃତମୟ ହେଇଯିବ। ଭଗବାନ ଏଇ କଥା କହିଛନ୍ତି। ତେବେ ଯାଉ ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ଆଜି ପାଇଁ ବିରାମ ଦେଇ ଆମର କଥା କାର୍ଯ୍ୟକ୍ରମକୁ ଯିବା। ତେବେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ପ୍ରତ୍ୟେକ ଦିନ ଭଳି ମଧ୍ୟ ବିଭିନ୍ନ ସ୍ଥାନରୁ ସବୁ କୀର୍ତ୍ତନ କରିବାକୁ ଆସିଥାନ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ କୀର୍ତ୍ତନ ଦଳ। ସେଭଳି ଆଜି ମଧ୍ୟ କୀର୍ତ୍ତନ ଦଳ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରରେ ପହଞ୍ଚିଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି। କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି ଏ କୀର୍ତ୍ତନ କରିବେ। ତେଣୁ ଏ କୀର୍ତ୍ତନ ହେଉଛି ସ୍ୱତନ୍ତ୍ର ଏଥିପାଇଁ, ଯାହାକି ଭଗବାନଙ୍କର ପାବନ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ହରି କୀର୍ତ୍ତନ କରନ୍ତି, ନିଶ୍ଚିତ ମହାପ୍ରଭୁଙ୍କର କୃପା ମଧ୍ୟ ପାଇବେ। ଚୈତନ୍ୟ ମହାପ୍ରଭୁ 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିଥିଲେ, ସେହି ସମୟରୁ ଏଇଭଳି ଗୋଟିଏ କୀର୍ତ୍ତନର ଧାରା ଯାହାକି ଚାଲିଛି, ସେ କୀର୍ତ୍ତନ ଏବେ ବି ମଧ୍ୟ ଆମେ ଦେଖୁଛେ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ଗ୍ରାମରୁ, ବିଭିନ୍ନ ପ୍ରକାର ଅଞ୍ଚଳରୁ କୀର୍ତ୍ତନ ଦଳମାନେ ଆସି ମହାପ୍ରଭୁଙ୍କର ଏ ସିଂହଦ୍ୱାରରେ ଅନେକ ସମୟରେ କୀର୍ତ୍ତନ କରିଥାନ୍ତି। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେ ସେଇ କୀର୍ତ୍ତନ ଦେଖୁଛେ। ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଦେବାକୁ ଆମେ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ସଂକ୍ଷିପ୍ତ ସୂଚନା। ତେବେ ଆପଣମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରଭୁଙ୍କର ଅବକାଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ପୂଜା ସେହି ସମୟରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି, ଆଉ କିଛି ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳାକୁ ଆମେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର ଏ ଲୀଳା ବିଶେଷ ଭାବରେ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର କୃପା ହେଲେ ସବୁକିଛି ସମ୍ଭବ ହୋଇଥାଏ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମହାପ୍ରଭୁଙ୍କର ପ୍ରାତକାଳରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରୁ ଆସି। ତେବେ ଠାକୁରଙ୍କର ଦର୍ଶନ ଭକ୍ତମାନେ ନିଶ୍ଚିତ ଭାବରେ ବ୍ୟଗ୍ରତାର ସହିତ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜିର କଥାବସ୍ତୁ ଆମେ ଆଲୋଚନାକୁ ମଧ୍ୟ ଯିବା, ଯାହାକି ଭଗବାନଙ୍କର ସେଇ ପବିତ୍ର କଥା। ଆଜିର ଆଲୋଚନା ରହିଛି ଯାହାକି ଯଯାତିଙ୍କର କଥା, ଯଯାତିଙ୍କର ପ୍ରସଙ୍ଗ ଶ୍ରୀମଦ୍ ଭାଗବତ ମଧ୍ୟରେ। ଯଯାତିଙ୍କର ପ୍ରସଙ୍ଗ କହିଲେ ଆମେ ରାମାୟଣର କଥା ଆଲୋଚନା କରୁଥିଲେ। ଭରତ ଆସି ତାପରେ ସୁଗ୍ରୀବଙ୍କ ସହିତ ଏବଂ ବିଭୀଷଣଙ୍କ ସହିତ ଭଗବାନଙ୍କର ମିତ୍ରତା ମଧ୍ୟ ହୋଇସାରିଥିଲା। ଏତତ ବ୍ୟତୀତ ଭଗବାନ ଶ୍ରୀରାମଚନ୍ଦ୍ର ବିଶେଷ ଭାବରେ ଯାହାକି ଅନେକ କଥା ହନୁମାନ ଯେତେବେଳେ ଯାଇଛନ୍ତି ତାଙ୍କୁ ଲଙ୍କାଗଡ଼କୁ ଗଲାବେଳରେ ସୁରସା ହନୁମାନଙ୍କୁ ମଧ୍ୟ ହେଉଛନ୍ତି ତାଙ୍କର ସଂଯମକୁ ନାଶ କରିବା ପାଇଁ ପ୍ରୟାସ କରିଥିଲେ। ଯେହେତୁ ହନୁମାନ ହେଉଛନ୍ତି ବ୍ରହ୍ମଚାରୀ, ତାଙ୍କୁ କେହି ବାଧା ଯେତେ ଦେଲେ ମଧ୍ୟ ସେ ବାଧାରେ ତାଙ୍କର କୌଣସି ପ୍ରକାର କ୍ଷୟ କିଛି ହେଇନଥିଲା। ତେଣୁ ଯିଏ ସଂସାର ସାଗରକୁ ପାର ହେବାକୁ ଚାହେଁ ସେ ସୁରସାକୁ ତ୍ୟାଗ କରେ। ଜିଭକୁ ସଂଯତ କରିବାକୁ ପଡ଼ିବ, କାରଣ ସ୍ୱାଦ ବାସନାକୁ ମାରିବାକୁ ପଡ଼ିବ। ଏ ଯେଉଁଟା ଦେଖିବେ ଅତି ସ୍ୱାଦ ସବୁ ଲାଗେ, ତାକୁ ବେଶୀ ହେଉଛନ୍ତି ଗ୍ରହଣ କରାଯାଏ, ଖାଇଥାନ୍ତି, ତାର ସବୁ ହେଉଛନ୍ତି କ'ଣ ହୁଏ ନା ସେଗୁଡ଼ିକ ଆମର ଦେହ ପାଇଁ ଅପକାରରେ ଲାଗେ। କାରଣ ଆପଣମାନେ ଦେଖିବେ ମାନେ ଯେତେ ତେଲ ମସଲା ଠାରୁ ଆରମ୍ଭ କରି ଆଉ ମଧ୍ୟ ଯେତେ ଅଖାଦ୍ୟ ସବୁ, ତାକୁ ଆଉ ଆମେ ଉଚ୍ଚାରଣ କରିବା ଠିକ୍ ନୁହଁ, ଗ୍ରହଣ କରିବା ସେଗୁଡ଼ାକ ଶରୀର ପାଇଁ ନିଶ୍ଚିତ ଅସୁବିଧା ହେବ। ଯେତେ ସାତ୍ୱିକ ଖାଦ୍ୟ ଗ୍ରହଣ କରିବେ ସେ ଶରୀର ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ସେଥିପାଇଁ କୁହାଗଲା ସ୍ୱାଦ ବାସନାକୁ ମାରିଲେ ଆମେ ଯାଇ ଜିଭକୁ ସଂଯତ କରିବା ଯଦି, ତେବେ ଭଗବାନଙ୍କ ନାମ ଯାଇ ଉଚ୍ଚାରିତ ହେବ। ଜୀବନକୁ ଯଦି ସୁନ୍ଦର କରିବାକୁ ଆମେ ଚାହୁଁ, ପ୍ରକୃତରେ ଆମେ ସେଇ ମାର୍ଗରେ ଯିବାକୁ ପଡ଼ିବା। କାରଣ ସେଇ ମାର୍ଗରେ ଗଲେ ଆମେ ଜୀବନ ଆମର ପରିବର୍ତ୍ତନ ଆସିବ ଏବଂ ଆନନ୍ଦମୟ ହେବ। ତାହେଲେ ତାକୁ ଭକ୍ତିମୟ କର। ସୀତା ହେଉଛନ୍ତି ପରାଶକ୍ତି। ପରାଭକ୍ତି ଯେଉଁଠି ରହିବ ସେଠାରେ ଶୋକ ରହିବ ନାହିଁ। ତେଣୁ ବ୍ରହ୍ମଦୃଷ୍ଟି ସିଦ୍ଧ ହେବା ପରେ ଶୋକ ରହେ ନାହିଁ। ଜୀବନ ଭକ୍ତିପୂର୍ଣ୍ଣ ହେଲେ, ଜୀବନ ସୁନ୍ଦର ହେଲେ ରାକ୍ଷସ ମରିବ, କାରଣ କାମ ମରିବ। କାରଣ ଜୀବନ ଯେତେବେଳେ ସୁନ୍ଦର ହେଲେ ରାକ୍ଷସ ମରିବ। ଆମେ ଜୀବନ ଶୈଳୀକୁ ଯଦି ସାତ୍ୱିକମୟ କରିବା, ତାହେଲେ ମନକୁ ରାକ୍ଷସ ଏବଂ ଆସୁରିକ ପ୍ରବୃତ୍ତି ଯାହାକୁ କୁହାଯାଏ ସେଗୁଡ଼ିକ ଆସ୍ତେ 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 ମରିଯାଏ। ତେଣୁ କ୍ରୋଧ ବି ମରିଯାଏ, କାରଣ ସାତ୍ୱିକ ଆହାରରେ କ୍ରୋଧ ମଧ୍ୟ ହେଉଛନ୍ତି ଆସ୍ତେ ଶାନ୍ତ ହୁଏ। ଆପଣମାନେ ଦେଖିବେ ଅନେକ ଲୋକ ଅଛନ୍ତି, ସେ ଅଳ୍ପ ଟିକେ ଟିକେ କରି ଖାଲି କ୍ରୋଧ ପ୍ରକାଶ କରିବେ। କାହିଁକି ନା ସେ ହେଉଛନ୍ତି ତାଙ୍କର ବିକାର ସେଗୁଡ଼ିକ। ତେଣୁ ସାତ୍ವಿକ ଆହାର, ସାତ୍ୱିକ କାର୍ଯ୍ୟ ମଧ୍ୟରେ ଏବଂ କିଛି ସମୟ ନୀରବ ରହି ଭଗବାନଙ୍କର ନାମକୁ ଯଦି ଜପ କରିବେ, ତେବେ କ୍ରୋଧ ଶାନ୍ତ ହୁଏ। ନଚେତ କ୍ରୋଧ ଯଦି ସଦାବେଳେ ରହିଲା, ଅଧିକ ହେଲା, ତାହେଲେ କାମ ଏସଂ କ୍ରୋଧ ଏଷ ରଜଗୁଣମ ସମୁଦ୍ଭବ। ତେଣୁ କୌଣସି କାମନା ପାଇଁ ମନେ ମନେ ଭାବୁଥିବେ, ସେ ହେଉନଥିବ, କ୍ରୋଧ ପ୍ରକାଶ ହେଉଥିବ ଏବଂ ରଜଗୁଣ ପ୍ରକାଶ ହେବ, ତଦ୍ୱାରା ନିଜର କ୍ଷତି ହେଇଥାଏ। ତେଣୁ କ୍ରୋଧ ମଧ୍ୟ ହେଉଛନ୍ତି ଗୋଟିଏ ସବୁଠାରୁ ମନୁଷ୍ୟର ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରକୃତରେ ଭକ୍ତି ଦେବୀଙ୍କ ଦର୍ଶନରେ ଜୀବନ ସୁନ୍ଦର ହୁଏ। ଭକ୍ତି ପ୍ରେମ ବଳରେ ସବୁକିଛି ବଦଳିପାରେ। ଯିଏ କାମକୁ ମାରେ, ସିଏ କାଳକୁ ମାରେ, ତାର ଜୀବନ ସୁନ୍ଦରମୟ ହୁଏ। ଭକ୍ତିପୂର୍ଣ୍ଣ ଜୀବନ ହେଉଛି ସୁନ୍ଦର, କାରଣ ଭକ୍ତି ଭାବରେ ଯିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ, ତାକୁ ମଧ୍ୟ ଭଗବାନ କୃପା କରିବେ। ତେଣୁ ଆମେ ସେଇ ଯଯାତିଙ୍କର ପ୍ରସଙ୍ଗ ଆଜି ଆଲୋଚନା କରି ଯାଉଛେ। ହନୁମାନ କାଳକୁ ମାରିଥିଲେ, କାରଣ ହନୁମାନ ହେଉଛନ୍ତି କାଳର ଉର୍ଦ୍ଧ୍ୱରେ, ସେଥିପାଇଁ ସେ ହେଉଛନ୍ତି ଚିରଞ୍ଜୀବୀ ହେଇଗଲେ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନଙ୍କର ସ୍ଥାନ ମଧ୍ୟ ସ୍ୱତନ୍ତ୍ର ରହିଲା। ତେଣୁ ଅଶ୍ୱତ୍ଥାମಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନମ। ଏମାନେ ସବୁ ଚିରଞ୍ଜୀବୀ ହେଇଗଲେ। ତେଣୁ ସେ କାଳର ଉର୍ଦ୍ଧ୍ୱକୁ ଚାଲିଗଲେ। କାଳ ସମସ୍ତଙ୍କୁ ମାରେ, କିନ୍ତୁ ହନୁମାନ କାଳକୁ ମାରିଥିଲେ। ହନୁମାନଙ୍କୁ କାଳ ମାରିପାରିଲା ନାହିଁ, କାରଣ ସେ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ ଏବଂ ପରାଭକ୍ତିକୁ ଦର୍ଶନ କରିଥିଲେ। ତାଙ୍କର ଭକ୍ତି, ତାଙ୍କର ବ୍ରହ୍ମଚର୍ଯ୍ୟ, ତାଙ୍କର ସାଧନା ବଳରେ ସେ ହେଉଛନ୍ତି ଜ୍ଞାନୀବନ୍ତ ବିଗ୍ରହ ହୋଇଗଲେ। ତେଣୁ ତାଙ୍କୁ କୁହାଯାଏ ଅତୁଳିତ ବଳଧାମಂ ହେମ ଶୈଳାବଦେହಂ ଧନୁଜବନ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନಂ ଅଧୀଶಂ ରଘୁପତି ବରଦୂତಂ ବାତଜାତଂ ନମାମି। ସେଇ ରଘୁପତି ବରଦୂତ ବାତଜାତଂ ନମାମି। ଭଗବାନ ସୁନ୍ଦର ଭାବରେ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଭଗବାନଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ର। ଯାଉ ଉତ୍ତରାକାଣ୍ଡ ପାଠ କଲେ ସେଥିପାଇଁ ମୁକ୍ତି ମିଳେ। କାଳ ନମଲା ପର୍ଯ୍ୟନ୍ତ ଉତ୍ତରାକାଣ୍ଡରେ ପ୍ରବେଶ କରିହୁଏ ନାହିଁ। ଉତ୍ତରକାଣ୍ଡର ଭକ୍ତିର କଥା ବର୍ଣ୍ଣିତ ହୋଇଛି, କାରଣ ରାମାୟଣ ମଧ୍ୟରେ ଉତ୍ତରାକାଣ୍ଡରେ ଭକ୍ତିର କଥା ଆସେ। ଭଗବାନଙ୍କୁ କ୍ଷଣଟିଏ ବିଚ୍ଛିନ୍ନ ନ ହେବା ହେଉଛି ଭକ୍ତି। ଯୌବନ ଅବସ୍ଥାରେ କାମକୁ ମାର, ଯାହାକୁ ଜୀବନ ସୁଧୁରିଯିବ। କାରଣ ଯେତେବେଳେ ଆମେ କାମନାକୁ, କାମକୁ ଯଦି ହେଉଛନ୍ତି ଦମନ ନ କରିପାରିବା, ତାହେଲେ ଜୀବନ କେବେ ସୁଧୁରିବ ନାହିଁ। ଯୌବନ ଅବସ୍ଥାରେ ଜୀବନକୁ ସୁଧାର। ରାମାୟଣ ସାତକାଣ୍ଡ ମାନବ ଜୀବନର ଉନ୍ନତିର ସାତୋଟି ସୋପାନ। ତେଣୁ ରାମ ନାମ ସ୍ମରଣ ନ କଲେ ବିପତ୍ତି ମାଡ଼ି ଆସେ। ସେଥିପାଇଁ ଯାହାକି ଗୋସ୍ୱାମୀ ତୁଳସୀ ଦାସଙ୍କର ଭାଷାରେ ସେ ମଧ୍ୟ ଅତୀବ ସୁନ୍ଦର କଥା କହିଛନ୍ତି। ଆମେ ସେ କଥା ତ ସେ ଚୌପାଇ ତାଙ୍କର ପାଠ ଟିକେ କରିବା। ଏବେ ବଡ଼ଦାଣ୍ଡର ଦୃଶ୍ୟ ଆସୁଛି। ବଡ଼ଦାଣ୍ଡରେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଆଜି ଯେହେତୁ ଶନିବାର ରହିଛି, ପ୍ରବଳ ଭିଡ଼ ମଧ୍ୟ ଅଛି, କାରଣ ଶନିବାର ରବିବାର ପ୍ରାୟତଃ ଭିଡ଼ ରହୁଛି ଏବଂ ଯାନିଯାତ୍ରାରେ ମଧ୍ୟ ଭିଡ଼ ଅଧିକା ରହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାର କାରଣ ହେଉଛି ଯେତେବେଳେ ସରକାରୀ ଛୁଟି ପ୍ରାୟ ରହିଯାଏ, ସେଥିପାଇଁ ପ୍ରବଳ ଭିଡ଼ ହୁଏ ସେ କ୍ଷେତ୍ରରେ। ଯାହା ହେଉ, ଆଜି ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି ମହାପ୍ରଭୁଙ୍କର। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ଅପାର ଲୀଳା।
ଯେଉଁ ଅପାର ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ତେଣୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଯାହାଙ୍କର କୃପା କଟାକ୍ଷକୁ ପାଥେୟ କରି ଏ ମାନବ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାଏ। ତେବେ ସେଇ ଆଜିର କଥା ଅଛି ଆମର ଯଯାତିଙ୍କର କଥା, ଯେଉଁ ଯଯାତିଙ୍କର ପ୍ରସଙ୍ଗ। ଭୋଗ ଉପଭୋଗରୁ ଶାନ୍ତି ମିଳେ ନାହିଁ। ରାଜା ଯଯାତିଙ୍କୁ ଦେଖ, କାରଣ ଯଯାତି ରାଜା, ତାଙ୍କର ବିବାହ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କ ସହିତ ହୋଇଥିଲା। କାରଣ ଯଯାତି ରାଜା ବିବାହ କରିଥିଲେ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କର ସହିତ। ରାଜା ଯିଏକି ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠା ଓ ସଖୀମାନଙ୍କ ସହିତ ସ୍ନାନ କରିବାକୁ ଯାଇଥିଲେ ଏବଂ ସ୍ନାନ ପରେ ସେ ଭୁଲରେ ଦେବଯାନୀର ବସ୍ତ୍ର ପିନ୍ଧି ଦେଇଥିଲେ। କାରଣ ଯେତେବେଳେ ସ୍ନାନ କରିବାକୁ ଗଲେ, ସ୍ନାନ ସାରିକିରି ରାଜା କ'ଣ କରିଛନ୍ତି, ଭୁଲରେ ହେଉଛନ୍ତି ଦେବଯାନୀ ବସ୍ତ୍ରଟାକୁ ପିନ୍ଧି ପକେଇଲେ। ଦେବଯାନୀ ଶର୍ମିଷ୍ଠାକୁ ଗାଳି ଦେଲେ। ଶର୍ମିଷ୍ଠା କ୍ରୋଧିତ ହୋଇ ଦେବଯାନୀକୁ କୂଅରେ ପକେଇଦେଲା। ଯଯାତି ମୃଗୟା କରିବା ପାଇଁ ଯାଇଥିଲେ। ସେ କୂଅରୁ ଦେବଯାନୀକୁ ବାହାର କଲେ। ଦେବଯାନୀକୁ ଯଯାତି ବିବାହ କଲେ। ଶର୍ମିଷ୍ଠା ଦେବଯାନୀଙ୍କର ଦାସୀ ହେଲା। ଶର୍ମିଷ୍ଠା ଦାସୀ ହୋଇ ରାଜା ଯଯାତିଙ୍କ ବାସଭବନକୁ ଆସିଲା ଏବଂ ଶୁକ୍ରାଚାର୍ଯ୍ୟ ରାଜା ଯଯାତିଙ୍କୁ ଶର୍ମିଷ୍ଠା ସହିତ ବିଷୟ ସୁଖ ଭୋଗ କରିବା ପାଇଁ ମନା କରିଥିଲେ। ରାଜା ଯଯାତି ଶୁକ୍ରାଚାର୍ଯ୍ୟଙ୍କ କଥା ନ ମାନିବାରୁ ସେ ତାଙ୍କୁ ବୃଦ୍ଧତ୍ୱ ପ୍ରଦାନ କଲେ। କାରଣ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ କଥା ଯଯାତି ମାନିଲେନି, ସେତେବେଳେ ତାଙ୍କ ବୃଦ୍ଧତ୍ୱ ତାଙ୍କୁ ପ୍ରଦାନ କଲେ। ଅର୍ଥାତ ଆପଣମାନେ ଦେଖିବେ, ଋଷିମୁନିମାନଙ୍କର, ଆଚାର୍ଯ୍ୟମାନଙ୍କର ଏତେ କ୍ଷମତା, ସେ ଯାହା ତାଙ୍କର ହେଉଛନ୍ତି ଅଭିଶାପ ଦିଅନ୍ତି, ସେଗୁଡ଼ିକ ଫଳିତ ହୁଏ। ତେଣୁ ତାଙ୍କୁ କହିଲେ ତମେ ବୃଦ୍ଧ ହେଇଯାଅ। ତେଣୁ ତାଙ୍କୁ ବୃଦ୍ଧତ୍ୱ ପ୍ରଦାନ କଲେ। ଯଯାତି ଗୁରୁଜୀଙ୍କ ପ୍ରାର୍ଥନା କରି କହିଲେ, ମୋର ବୃଦ୍ଧାବସ୍ଥା କିପରି ଦୂର ହେବ ସେ କଥା କୁହନ୍ତୁ। କାରଣ ପୁନର୍ବାର ପୁଣି ହେଉଛନ୍ତି ସେ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଗୁରୁଜୀ, ମୋତେ ତ ଆପଣ ବୃଦ୍ଧ କରିଦେଲେ, କାରଣ ଆପଣଙ୍କର ବାକ୍ୟ ତ ନିଶ୍ଚୟ କାର୍ଯ୍ୟକାରୀ ହେବ। ତେଣୁ ଯେତେବେଳେ ମୋର ବାକ୍ୟଟି ମୋର କାର୍ଯ୍ୟକାରୀ ହେଉଛି, କ'ଣ କରିବି ସେଥିପାଇଁ, ଯାହାକି ମୁଁ ଏଥିରୁ ପୁଣି ମୋର ଦୂର ହେବି କେମିତି? ତେଣୁ ଶୁକ୍ରାଚାର୍ଯ୍ୟ କହିଲେ, ଯଦି ତୁମର ବୃଦ୍ଧ ଅବସ୍ଥା ଅନ୍ୟ କେହି ନେଇ ତୁମକୁ ଯୌବନ ଦେବ, ତାହେଲେ ତୁମେ ତୁମର ପୂର୍ବ ରୂପ ଫେରି ପାଇବ। ଶୁକ୍ରାଚାର୍ଯ୍ୟ କହିଲେ, ଯଦି ତୁମର ଇଏ ବୃଦ୍ଧ ରୂପକୁ ଆଉ କିଏ ନେଇ ତାର ଯୌବନକୁ ତୁମକୁ ପ୍ରଦାନ କରିବ, ତେବେ ତୁମେ ଯାଇକରି ତୁମର ପୂର୍ବ ରୂପକୁ ଫେରି ପାଇବ। ତେଣୁ ଏଇଥିରେ ଯଯାତି ମଧ୍ୟ ଚିନ୍ତିତ ରହିଲେ। ଯଯାତିଙ୍କର ପୁତ୍ର ପୁରୁ ପିତାଙ୍କୁ ନିଜ ଯୌବନ ଦେଲେ। କାରଣ ଯଯାତିଙ୍କର ପୁତ୍ର ହେଉଛନ୍ତି ପୁରୁ। ପୁରୁ କ'ଣ କଲେ? ତାଙ୍କ ପିତାଙ୍କୁ ନିଜ ଯୌବନ ପ୍ରଦାନ ଦେଲେ। ସେ 1000 ବର୍ଷ ବିଷୟ ସୁଖ ଭୋଗ କରିବା ପରେ ମଧ୍ୟ ତାଙ୍କର ତୃପ୍ତି ଆସିଲା ନାହିଁ। ତାଙ୍କ ମନରେ ବୈରାଗ୍ୟ ଆସିଲା। ସେ ଜଗତକୁ ଉପଦେଶ ଦେଲେ, ନ ଜାତୁ କାମ କାମାନାମ୍ ଉପଭୋଗେ ନ ସାମ୍ୟତି ହବିଷା କୃଷ୍ଣବତର୍ମେବ ଭୂୟ ଏବାଭିବର୍ଦ୍ଧତେ। ବଡ଼ ସୁନ୍ଦର କଥା ଇଏ, ଯାହାକି ବିଷୟ ଉପଭୋଗରେ କାମ ବାସନା ତୃପ୍ତ ହୁଏ ନାହିଁ, ଶାନ୍ତ ହୁଏ ନାହିଁ। ଅଗ୍ନିରେ ଘୃତାହୁତି ଦେଲେ ତାହା ଯେପରି ବଢ଼େ, ଭୋଗ ଉପଭୋଗରୁ ବାସନା ସେହିପରି ବଢ଼େ। ମନୁଷ୍ୟର ଶରୀର ବୃଦ୍ଧ ହେଲେ ମଧ୍ୟ ବାସନାର ତୃଷ୍ଣା କେବେ ବୃଦ୍ଧ ହୁଏ ନାହିଁ। ତେଣୁ ଜୀର୍ଯ୍ୟତୋ ଯାନ ଜୀର୍ଯ୍ୟତେ, ଭର୍ତ୍ତୃହରି କହିଛନ୍ତି, ଆମେ ଭୋଗ ଉପଭୋଗ କରୁନାହୁଁ, ଭୋଗ ଆମକୁ ଉପଭୋଗ କରୁଛି। ଆମେ ତୃଷାକୁ ଜୀର୍ଣ୍ଣ କରୁନାହାନ୍ତି, ତୃଷ୍ଣା ଆମକୁ ଜୀର୍ଣ୍ଣ କରୁଛି। ତେଣୁ ବାସ୍ତବରେ ଭଗବାନଙ୍କର ଆମେ ଯଦି ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଜୀବନ ଶୈଳୀକୁ ଆମେ ହେଉଛନ୍ତି ପ୍ରତ୍ୟେକ ଜୀବନ ଶୈଳୀକୁ ଗୋଟିଏ ଏଭଳି ମାର୍ଗରେ ନେବା, ଯେଉଁ ମାର୍ଗରେ ଗଲେ ଆମର କଲ୍ୟାଣ ହେବ। ସେଥିପାଇଁ ଯାହାକି ଏ ମାନବ ଶରୀର ବିଷୟ ଭୋଗ ପାଇଁ ନୁହଁ, କାରଣ ଏ ମାନବ ଶରୀରଟି ଭଗବାନ କେବଳ ବିଷୟ ଭୋଗ ପାଇଁ ଦେଇନାହାନ୍ତି। ଏ ବିଷୟ ସୁଖ କିଛି ସମୟ ପାଇଁ ସ୍ୱର୍ଗ ସୁଖ ଭଲ ପରି ଲାଗେ, କିନ୍ତୁ ଶେଷରେ ତାହା ଅତୀବ ଦୁଃଖଦାୟୀ ହୁଏ। ତେଣୁ ମାନବ ଶରୀର ପାଇ ବିଷୟ ପଛରେ ଧାଇଁଲେ ଅମୃତ ବଦଳରେ ଗୁଡ଼ିଏ ବିଷ ସଂଗ୍ରହ କରିବାକୁ ପଡ଼ିବ ଏବଂ ବିଷ ମିଳିବ। ଏଥିପାଇଁ ମାନବ ଶରୀର ହେଉଛି ସବୁଠାରୁ ଏଭଳି ଉତ୍କୃଷ୍ଟ ଶରୀର କୁହାଯାଇଛି। କହ ହନୁମନ୍ତ ବି ପତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଏହି ତନ କର ଫଳ ବିଷୟ ନ ଭାଇ, ସ୍ୱର୍ଗ ହୁଁ ସ୍ୱଳ୍ପ ଅନ୍ତ ଦୁଃଖଦାୟୀ। ନରତନୁ ପାଇବି ଶୟମନ ଦେହ, ପଲଟି ସୁଧା ଅନ୍ତ ବିଷ ଲେହ୍ନ। ବିଶେଷ ଭାବରେ ଏ ବିଷୟ ଉପଭୋଗକୁ ଯେତିକି ଦୂରେଇବେ, ସେତିକି ହେଉଛନ୍ତି ଆମକୁ ପରମାର୍ଥିକ ଭଗବତ ଜ୍ଞାନ ପ୍ରାପ୍ତି ହେବ। କାରଣ ଯେତେବେଳେ ପରମାର୍ଥିକ ଲାଇନ୍ ଦେଖାଯିବ, ରାସ୍ତା ଦେଖାଯିବ, ସେତେବେଳେ ଭଗବାନଙ୍କର ମାର୍ଗ ଆମ ପାଇଁ ଆସ୍ତେ ଆସ୍ତେ ମୁକ୍ତ ହେଇଯିବ ଏବଂ ଆମେ ଭଗବାନଙ୍କ ମାର୍ଗରେ ମାର୍ଗୀ ହେବା। ଏତତ୍ ବ୍ୟତୀତ ନିଶ୍ଚୟ ଆମର ମଧ୍ୟ କଲ୍ୟାଣ ହେବ। ତେଣୁ ପ୍ରତ୍ୟେକ ଧର୍ମଶାସ୍ତ୍ରରେ, ଖାଲି ଯେ ଭାଗବତ କଥା ନୁହଁ, ପ୍ରତ୍ୟେକ ଧର୍ମଶାସ୍ତ୍ରରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ଏ ବିଷୟ ଭୋଗକୁ ଯାହାକି ହତ କରିବା ପାଇଁ ପ୍ରୟାସ କରାଯାଇଛି। କାରଣ ବିଷୟ ଭୋଗ ନାଶ ନହେଲେ କିଛି ହେଇପାରିବ ନାହିଁ। ତେଣୁ ଯାହା ହଉ, ବିଶେଷତଃ ଆମେ ଯଯାତିଙ୍କର କଥା ଯେଉଁ ଆଲୋଚନା କରୁଥିଲେ, ତା ଭିତରେ ଆମର କ୍ୟାମେରା ଟିମ୍ ପହଞ୍ଚି ସାରିଛନ୍ତି ମା ଭଗବତୀ ବାଟମଙ୍ଗଳାଙ୍କ ପାଖରେ। ଦେବୀ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, କାରଣ ପ୍ରତ୍ୟେକ ଦିନ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ମାଙ୍କର ଦର୍ଶନ କରିଥାଏ ବାଟମଙ୍ଗଳା ଦେବୀ। ତେଣୁ କୁହାଯାନ୍ତି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ଭଗବତୀ ମା ବାଟମଙ୍ଗଳା, ଯିଏକି ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା, କାରଣ ସବୁ ସେ ସ୍ୱରୂପ ତାଙ୍କର ଅଛି। ମହାଲକ୍ଷ୍ମୀ ଆଉ ମହାକାଳୀ, ମହାସରସ୍ୱତୀ ସ୍ୱରୂପା ହେଉଛନ୍ତି ବାଟମଙ୍ଗଳା ମା ବିଶେଷ ଭାବରେ। ତେଣୁ କୁହାଯାଇଛି ମାଙ୍କୁ, ସେଥିପାଇଁ ସେ କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି, ଏଇଥିପାଇଁ ମାର୍କଣ୍ଡେୟ ପୁରାଣରେ ଭଗବତୀଙ୍କର ତିନୋଟି ରୂପକୁ ପ୍ରାଧାନ୍ୟତା ଦିଆଯାଇଛି ମାଙ୍କର ରୂପ। ତେଣୁ ମାଙ୍କର ରୂପ ଲାବଣ୍ୟକୁ ଆମେ ଯଦି ଧ୍ୟାନ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ କିଏ କାଳୀ ଭାବରେ ସ୍ତୁତି କରେ ତ କିଏ ମହାସରସ୍ୱତୀ ଭାବରେ ସ୍ତୁତି କରିଥାଏ, କିଏ ମହାଲକ୍ଷ୍ମୀ ଭାବରେ ସ୍ତୁତି କରନ୍ତି ତ ଆଉ କିଏ ଯିଏ ଯେଉଁଭଳି ଭାବରେ ସ୍ତୁତି କରନ୍ତି, କିନ୍ତୁ ଭଗବତୀ ହେଉଛନ୍ତି ସେଇ ଗୋଟିଏ। ସେଇ ମା ବାଟ ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ତେବେ ଶ୍ରୀମଦ୍ ଭାଗବତର କଥା ଅନୁସାରେ ବିଷୟ ଉପଭୋଗରେ କାମ ବାସନା ତୃପ୍ତ ହୁଏ ନାହିଁ, ଶାନ୍ତ ହୁଏ ନାହିଁ। ଅଗ୍ନିରେ ଘୃତାହୁତି ଦେଲେ ତାହା ଯେପରି ବଢ଼େ, ଭୋଗ ଉପଭୋଗରୁ ବାସନା ସେହିପରି ବଢ଼େ। ମନୁଷ୍ୟର ଶରୀର ବୃଦ୍ଧ ହେଲେ ମଧ୍ୟ ବାସନାର ତୃଷ୍ଣା କେବେ ବୃଦ୍ଧ ହୁଏ ନାହିଁ। ତେଣୁ ଜୀର୍ଯ୍ୟତୋ ଯାନ ଜୀର୍ଯ୍ୟତେ, ଭର୍ତ୍ତୃହରି କହିଛନ୍ତି, ଆମେ ଭୋଗ ଉପଭୋଗ କରୁନାହୁଁ, ଭୋଗ ଆମକୁ ଉପଭୋଗ କରୁଛି। ଆମେ ତୃଷ୍ଣାକୁ ଜୀର୍ଣ୍ଣ କରୁନାହାନ୍ତି, ତୃଷ୍ଣା ଆମକୁ ଜୀର୍ଣ୍ଣ କରୁଛି। ଦର୍ଶକ ବନ୍ଧୁ, ଭୋଗାନ ଭୁକ୍ତ୍ୱା ବୟମେବ ଭୁକ୍ତା, ତୃଷ୍ଣାନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, ଏଇ କଥା କୁହାଯାଇଛି। ତେଣୁ କାମ ହେଉଛନ୍ତି ମହାସନା, ମହାପାପୀ। କାମ ଆମର ଶତ୍ରୁ। କାମ ସହିତ ମିତ୍ରତା କଲେ ଶେଷରେ ଯଯାତିଙ୍କ ପରି ଦୁଃଖ ଭୋଗିବାକୁ ପଡ଼ିବ। କାମ କ୍ରୋଧ ସହିତ କେବେ ମିତ୍ରତା କର ନାହିଁ, କାରଣ କାମ କ୍ରୋଧକୁ ମିତ୍ରତା କଲେ ନିଶ୍ଚିତ ଅନିଷ୍ଟ ଘଟିବ। ତେଣୁ କାମ ଏବଂ ହେଉଛନ୍ତି କ୍ରୋଧକୁ ତାଙ୍କ ସହିତ ଶତ୍ରୁ ପରି ବ୍ୟବହାର କର, କାରଣ ସେ ଆମର ମିତ୍ର ନୁହନ୍ତି। ଏବଂ ତାପରେ ଆସିଛି ରନ୍ତିଦେବଙ୍କ ଚରିତ। ରନ୍ତିଦେବଙ୍କ ଚରିତ ବଡ଼ ଅଦ୍ଭୁତ। ତାଙ୍କୁ ଯାହା ମିଳୁଥିଲା ସେ ତାହା ଅନ୍ୟକୁ ଦେଇ ଦେଉଥିଲେ, କାରଣ ଏଭଳି ଜଣେ ବ୍ୟକ୍ତି ଥିଲେ ରନ୍ତିଦେବ, ତାଙ୍କୁ ଯାହା ମିଳିବ ସେ ସବୁ ହେଉଛନ୍ତି ଅନ୍ୟକୁ ଦେଇଦେବେ, କିଛି ରଖନ୍ତିନି। ନିଜେ ଦୁଃଖୀ ହୋଇ ଅନ୍ୟକୁ ସୁଖୀ କରୁଥିଲେ। ପ୍ରାଣକୁ ସଙ୍କଟାପନ୍ନ କରି ଅନ୍ୟକୁ ପାନୀୟ ଭୋଜନ ଦେଉଥିଲେ। ସେଥିପାଇଁ କୁହାଯାଇଛି ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର କଥା, ନ କାମୟେହಂ ଗତିମୀଶ୍ୱରାତ୍ ପରାମଷ୍ଟର୍ଦ୍ଧିଯୁକ୍ତା ନ ପୂର୍ଣ୍ଣ ଭବಂ ବାମ୍ ଆର୍ତିಂ ପ୍ରପଦ୍ୟେ ଖିଳ ଦେହ ଭଜାମନ୍ତ ସ୍ଥିତୋ ଯେନ ଭବନ୍ତ୍ୟ ଦୁଃଖାମ୍। ମୁଁ ଈଶ୍ୱରଙ୍କ ଠାରୁ ଅଷ୍ଟସିଦ୍ଧିଯୁକ୍ତ ଉତ୍ତମ ଗତି ଇଚ୍ଛା କରୁନାହିଁ। ମୁଁ ମୋର ଇଚ୍ଛା ହିଁ କେବଳ, ମୋର ମାତ୍ର ଏତିକି ଇଚ୍ଛା, ମୁଁ ସବୁ ପ୍ରାଣୀଙ୍କ ହୃଦୟରେ ରହେ, ସମସ୍ତଙ୍କ ଦୁଃଖ ହରଣ କରେ, ସବୁ ପ୍ରାଣୀ ଦୁଃଖ ମୁକ୍ତ ହୁଅନ୍ତୁ, ଏଇଭଳି ଭାବରେ ଯାହାଙ୍କର ରହେ, କାରଣ ତାଙ୍କ ଅନ୍ତଃକରଣ ମଧ୍ୟରେ ଏଇ ଭାବ ଯାହାର ଜାଗ୍ରତ ହୁଏ, ସେ ହେଉଛନ୍ତି ରନ୍ତିଦେବ ତାଙ୍କୁ କୁହାଯାଏ। ସେ ରନ୍ତିଦେବଙ୍କର ଚରିତ୍ରଟି ମଧ୍ୟ ଭାଗବତ ମଧ୍ୟରେ ଅଛି। ତାପରେ ଯଦୁବଂଶ କଥା ସେଇଠୁ ଆସିଲା। ନବମ ସ୍କନ୍ଦ ଶେଷରେ ଯଦୁବଂଶର ବର୍ଣ୍ଣନା କରାଯାଇଛି। ଯଦୁବଂଶ ଅତି ଦିବ୍ୟ। ଏହି ବଂଶରେ କୃଷ୍ଣଙ୍କର ଜନ୍ମ ଏବଂ ହରିବଂଶ କଥା ଶୁଣିଲେ ବଂଶ ବୃଦ୍ଧି ହେବ, ଯେହେତୁ ଇଏ ହେଉଛି ହରିଙ୍କର ବଂଶ ବୋଲି କୁହାଯାଇଛି। ତେଣୁ ଆହୁକର ଦୁଇଟି ପୁତ୍ର ଥିଲେ, ଦେବକ ଓ ଉଗ୍ରସେନ। ଦେବକଙ୍କର ସାତୋଟି କନ୍ୟା ବସୁଦେବଙ୍କୁ ବିବାହ କରିଥିଲେ ଏବଂ ବସୁଦେବ ଦେବକୀଙ୍କର ଛଅଟି ହେଉଛନ୍ତି ପୁତ୍ର ହୋଇଥିଲେ। ଦେବକୀଙ୍କର ସପ୍ତମ ସନ୍ତାନ ରୋହିଣୀ ପୁତ୍ର ବଳରାମ ଏବଂ ଦେବକୀଙ୍କର ଅଷ୍ଟମ ସନ୍ତାନ ହେଉଛନ୍ତି କୃଷ୍ଣ। ଧର୍ମ ସଂସ୍ଥାପନ ଓ ଅଧର୍ମ ନାଶ ପାଇଁ ତାଙ୍କର ଅବତାର ହୋଇଥିଲା। ପୃଥିବୀକୁ ଅଧର୍ମ ନାଶ କରିବା ପାଇଁ ସେ ପାଣ୍ଡବ ଓ କୌରବଙ୍କର ଯୁଦ୍ଧ କରାଇଥିଲେ। ତେଣୁ ବିଶେଷ ଭାବରେ ଆମେ ସେଇ ଶ୍ରୀମଦ୍ ଭାଗବତର ଯେଉଁ ହେଉଛନ୍ତି ଅପୂର୍ବ କଥା, ଦଶମ ସ୍କନ୍ଦର କଥାକୁ ଆମେ ଆଲୋଚନାକୁ ଏବେ ଯାଇଛେ। ତେଣୁ ଦଶମ ସ୍କନ୍ଦ ବିଶେଷତଃ ମହା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଲୀଳାର କଥା, କାରଣ ଭାଗବତର ଫଳ ହେଉଛି ଦଶମ ସ୍କନ୍ଦ। ଦଶମ ସ୍କନ୍ଦରେ ଶୁକଦେବଙ୍କର ଇଷ୍ଟଦେବଙ୍କର କଥା ବର୍ଣ୍ଣିତ ହୋଇଛି। ଦର୍ଶକ ବନ୍ଧୁ, ଭାଗବତ 7 ଦିନରେ ମୁକ୍ତି ମିଳି ପ୍ରଦାନ କରନ୍ତି। ଅନେକ ଜନ୍ମର ସାଧନା ଫଳରେ ଜୀବ ମୁକ୍ତି ପାଇଥାଏ।
7 ଦିନ ଭାଗବତ ଶ୍ରବଣରୁ ପରୀକ୍ଷିତ ମୁକ୍ତି ପାଇଲେ। ପରୀକ୍ଷିତଙ୍କର ପ୍ରଶ୍ନ ଥିଲା, 7 ଦିନ ଭିତରେ ମରିବାକୁ ଯାଉଥିବା ବ୍ୟକ୍ତିର କର୍ତ୍ତବ୍ୟ କ'ଣ? ଶୁକଦେବ ଯଦି ତାଙ୍କୁ ଯଜ୍ଞ କରିବାର କଥା କହିଥାନ୍ତେ, ହୁଏତ ତାଙ୍କୁ 7 ଦିନ ଭିତରେ ମୁକ୍ତି ମିଳିପାରିନଥାନ୍ତା। ତେଣୁ ଶୁକଦେବ ଚିନ୍ତା କଲେ, ଯଦି ରାଜା ପରୀକ୍ଷିତ କୃଷ୍ଣ କଥାରେ ତନ୍ମୟ ହୋଇଯିବେ, ତାହେଲେ ତାଙ୍କୁ 7 ଦିନ ଭିତରେ ମୁକ୍ତି ମିଳିଯିବ। ତେଣୁ ଏଇ କଥା ଶୁକଦେବ ଗୋସ୍ୱାମୀ ହିଁ ଜାଣିଥିଲେ। ମୁକ୍ତି ମନକୁ ମିଳେ, ଆତ୍ମାକୁ ନୁହଁ। ଆତ୍ମା ହେଉଛି ନିତ୍ୟ ଯୁକ୍ତ। କେତେକଙ୍କ ମତରେ ଆତ୍ମା ପରମାତ୍ମା ହେଉଛି ଏକ, କେତେକଙ୍କ ମତରେ ଆତ୍ମା ଓ ପରମାତ୍ମା ମଧ୍ୟ ଭିନ୍ନ। କାରଣ ଆତ୍ମ ଅଂଶ ପରମାତ୍ମା ଅଂଶୀ। ତତ୍ତ୍ୱତଃ ଆତ୍ମା ଓ ପରମାତ୍ମା, ଜୀବ ଓ ଈଶ୍ୱର ଏକ। ଘଟ ଆକାଶ, ବ୍ୟାପକ ଆକାଶ ଏକ। କାରଣ ଘଟ ନାଶ ହେଲେ ତାହା ବ୍ୟାପକ ଆକାଶରେ ମିଶିଯାଏ। ବ୍ୟାପକ ଚୈତନ୍ୟ ହେଉଛନ୍ତି ଈଶ୍ୱର। ଶରୀରରେ ଅଧିଷ୍ଠିତ ଚୈତନ୍ୟ ହେଉଛନ୍ତି ଜୀବ। କାରଣ ଯିଏକି ଅଧିଷ୍ଠିତ ଚୈତନ୍ୟ ଜୀବ ଏବଂ ଅବିଦ୍ୟା ଆବରଣଯୁକ୍ତ ଚୈତନ୍ୟ ମଧ୍ୟ ଜୀବ। ଅବିଦ୍ୟା ରୂପୀ ଆବରଣ ନାଶ ହେବା ପରେ ଜୀବ ଶିବ ଏକ ହୋଇଯାଏ। ତେଣୁ ଉପାଧି ହେତୁ ଜୀବ ଓ ଶିବ ଭିନ୍ନ ଜଣାପଡ଼ନ୍ତି। ଏହା ବେଦାନ୍ତର ସିଦ୍ଧାନ୍ତର କଥା। ତେବେ ଯାହା ହେଉ, ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ। ବୈଷ୍ଣବ କୁହେ ଜୀବ ଓ ଈଶ୍ୱର ଏକ ନୁହେଁ, ଜୀବ ଈଶ୍ୱରଙ୍କର ଅଂଶ। ଜଳବିନ୍ଦୁ ସମୁଦ୍ରର ଅଂଶ ପରି ଅଂଶୀ ସ୍ୱରୂପର ପରିବର୍ତ୍ତନ ହୁଏ ନାହିଁ। ଆମେ ଏକ ଈଶ୍ୱରଙ୍କର ସନ୍ତାନ। ମାୟା ହେଉଛି ଦାସୀ, ସେ ଆମର ଲାଳନ ପାଳନ କରେ। ପରମାତ୍ମାଙ୍କ ସହିତ ଘନିଷ୍ଠ ପ୍ରେମ କଲେ ମାୟା ବନ୍ଧନ ତୁଟିଯାଏ। ଗୋକୁଳ ଲୀଳାର ଏହା ହିଁ ହେଉଛି ରହସ୍ୟ। ସୁଖ ଦୁଃଖର ଅନୁଭବ ମନରେ ହୁଏ, ଆତ୍ମାରେ ନୁହଁ। କିନ୍ତୁ ଆତ୍ମା ଉପରେ ତାର ଆରୋପ କରାଯାଏ। ମନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସିଥିରେ ନ ଲାଗିଲେ ମୁକ୍ତି ମିଳେ। ଯାହାର ମନ ମରେ ତାକୁ ମୁକ୍ତି ମିଳେ। ପୂର୍ବଜନ୍ମର ମନ ନେଇ ଜୀବାତ୍ମା ଜନ୍ମ ହୁଏ। ମନ ଷଷ୍ଠା ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନକୁ କୌଣସି ପ୍ରକାରେ ମାରିବାକୁ ଅଳ୍ପ ପାଣିରେ ମାଛ ଜିଇପାରେ ନାହିଁ କି ମରିପାରେ ନାହିଁ। ତେଣୁ ମନ ଯଦି ସାଂସାରିକ ବିଷୟ ଚିନ୍ତନ ଛାଡ଼ିଦେବ, ତାହେଲେ ଈଶ୍ୱରଙ୍କ ଠାରେ ଲୀନ ହୋଇଯିବ। ତେଣୁ ସୁନ୍ଦର ଭାବରେ ଭଗବତୀ ମା ବାଟ ମଙ୍ଗଳାଙ୍କୁ ଦୀପଟିଏ ମଧ୍ୟ ତାଙ୍କର ଯିଏ ସେବାରେ ସବୁ ଅଛନ୍ତି ସେ ସମର୍ପଣ କରୁଛନ୍ତି। କାରଣ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପଂ ନମସ୍ତୁତେ। ତେଣୁ ଦୀପ ହେଉଛି ସର୍ବଶ୍ରେଷ୍ଠ ଗୋଟିଏ ମହାପ୍ରଭୁଙ୍କର ଉପଚାର। ତେଣୁ ଇଏ ଦୀପ ରୂପକ ଉପଚାରକୁ ଭଗବାନଙ୍କୁ ପ୍ରଦାନ କଲେ ନିଶ୍ଚିତ ମହା ହେଉଛନ୍ତି କଲ୍ୟାଣ ହୁଏ। ସେଥିପାଇଁ ଅନେକ ସମୟରେ ଆମର ପ୍ରତ୍ୟେକ ପୂଜା ପାଠ ପାର୍ବଣ ଯେତେ ଯାହା ଆମେ କରେ, ଭଗବାନଙ୍କୁ ଦୀପଟିଏ ଆମେ ସମର୍ପଣ କରିଥାଉ। ତେଣୁ ଦୀପ ସମର୍ପଣ କରି ଭଗବାନଙ୍କର ପୂଜା ପାଠ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଏବେ ମା ଭଗବତୀ ପାଟମଙ୍ଗଳାଙ୍କର ମଧ୍ୟ ସେଇ ପୁଷ୍ପ ଏବଂ ପୁଷ୍ପର ମାଳକୁ ତାଙ୍କର ସେବକମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ନେଇ ତାଙ୍କ ଉପରେ ଦେଇ ସୁନ୍ଦର ଭାବରେ ମାଙ୍କର ଆସ୍ତେ ଆସ୍ତେ ମଧ୍ୟ ମୁଖାରବିନ୍ଦ ଦୃଶ୍ୟ ହେଉଛି। ସତେ କି ପୁଷ୍ପର ସେଇ ବିମଣ୍ଡିତ ଅପୂର୍ବ ସୁନ୍ଦର ମଧ୍ୟରେ ମାଙ୍କର ଦିବ୍ୟ ସୁନ୍ଦର ହେଉଛନ୍ତି ମୁଖାରବିନ୍ଦଟି ପ୍ରସ୍ଫୁଟିତ ହେଉଛି। ଏଇଭଳି ଭାବରେ ଗୋଟିଏ ଦୃଶ୍ୟ ଆସୁଛି ଏବଂ ମାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଦର୍ଶନ ସହିତ ଆମେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। କାରଣ ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ପ୍ରଭୁ।
ଯେଉଁ ପତିତ ପାବନଙ୍କର ଦର୍ଶନ ଆମକୁ କଲ୍ୟାଣ କରିଥାଏ, ନିଶ୍ଚିତ ଭାବରେ ସେ କଲ୍ୟାଣକାରୀ ମହାପ୍ରଭୁଙ୍କର ହେଉଛନ୍ତି ରୂପ। ଯେମିତି ପ୍ରକାର ଆମେ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ଆଜି ଯେହେତୁ ଶନିବାର ଅଛି, ପ୍ରଭୁ ମଧ୍ୟ କଳାବର୍ଣ୍ଣର ବସ୍ତ୍ରଟିଏ ପରିଧାନ କଲେଣି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ପ୍ରଭୁଙ୍କର ସେଇ କାଳିଆ ସାନ୍ତଙ୍କର କଳାବର୍ଣ୍ଣର ବସ୍ତ୍ରକୁ ଆଜି ଅଙ୍ଗୀକାର କରି ପ୍ରଭୁ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଧ୍ୟ ବେଶ ମଧ୍ୟ ଅନ୍ତର୍ପ୍ରଦେଶରେ ଆରମ୍ଭ ହେଲାଣି, କାରଣ ଅବକାଶ ପୂଜା ପରେ ନିତ୍ୟ ବେଶ ହେଇଥାଏ ଶ୍ରୀମନ୍ଦିରରେ। ତେଣୁ ଭଗବାନଙ୍କର ସେଇ ଅବକାଶ ପୂଜା ପରେ ନିତ୍ୟ ବେଶ, ନିତ୍ୟ ବେଶ ପରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ତେବେ ସେଇ ଅପୂର୍ବ ସମୟ ମହାପ୍ରଭୁଙ୍କର ଏବେ ଚାଲିଛି। ଭକ୍ତମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଦଶମ ସ୍କନ୍ଧ ଆରମ୍ଭରେ ଶୁକଦେବ ରାଜା ପରୀକ୍ଷିତଙ୍କୁ ହେଉଛନ୍ତି ପରୀକ୍ଷା କରିଛନ୍ତି। ଆମେ ସେ କଥା ଆସନ୍ତାକାଲିକି ହେଉଛନ୍ତି ଆଲୋଚନାକୁ ଯିବା। ତେବେ କୃଷ୍ଣଙ୍କର କଥାର ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରାଏ। ଯେତେବେଳେ କୃଷ୍ଣଙ୍କର କଥାରେ ମନ ଲାଗିଯାଏ, ସେତେବେଳେ ଆପଣ ଦେଖିବେ ଈଶ୍ୱରଙ୍କ ଆଡ଼ିକି ମନ ଟାଣି ହେଲା। ମନକୁ ସଂସାର ବିଷୟରୁ ହଟାଇ କୃଷ୍ଣ ଲୀଳାରେ ଲଗେଇ ଦିଅ, ତେବେ ନିଶ୍ଚିତ ଭାବରେ କଲ୍ୟାଣ ହେବ। କୃଷ୍ଣଙ୍କର ବାଳ ଲୀଳା ସ୍ମରଣ କର, ଋଷିମୁନିମାନେ କହୁଛନ୍ତି ଏବଂ ଭାଗବତରେ କୁହାଯାଇଛି, କୃଷ୍ଣଙ୍କର ବାଳ ଲୀଳାକୁ ଟିକେ ଯଦି ସ୍ମରଣ କରିବେ, ମନକୁ ପ୍ରତିକୂଳ କଥାରୁ ହଟାଇ ଅନୁକୂଳ କଥା ଲଗେଇଦେଲେ ଆମର ଆହୁରି କଲ୍ୟାଣ ହେଇଥାଏ। ତେଣୁ ଭାଗବତ କଥାରୁ ଜ୍ଞାନ ଓ ବୈରାଗ୍ୟ ବଢ଼େ। ଭାଗବତ କଥା ଜ୍ଞାନ ବୈରାଗ୍ୟ କୃଷ୍ଣ ପ୍ରେମ ବଢ଼ାଏ। ଭାଗବତ କଥା ଶ୍ରୋତାକୁ କୃଷ୍ଣ ପ୍ରେମରେ ପାଗଳ କରିଦିଏ। ପରୀକ୍ଷିତ ମହାରାଜଙ୍କର ସଂସାର ମୋହ ନଷ୍ଟ ହୋଇଯାଇଥିଲା, ମନ କୃଷ୍ଣଙ୍କ ଲୀଳାରେ ତନ୍ମୟ ହୋଇଯାଇଥିଲା ଏବଂ ମନ ନିରୋଧ ହୋଇଯାଇଥିଲା। ତେଣୁ କୃଷ୍ଣ ଲୀଳା ନିରୋଧ ଲୀଳା ବୋଲି ମଧ୍ୟ କୁହାଯାଏ ଭାଗବତ ମଧ୍ୟରେ। ମନକୁ ନିରୋଧ କର, ଜଗତର ବିସ୍ମରଣ ଓ ଭଗବତ ଆସକ୍ତି ହିଁ ହେଉଛି ନିରୋଧ। ତେଣୁ ସାଂସାରିକ ବିଷୟର ବିସ୍ମରଣ ହେଲେ ପ୍ରକୃତ ଆନନ୍ଦ ମିଳେ। ସାଂସାରିକ ସମ୍ବନ୍ଧ ତୁଟିଗଲେ ବ୍ରହ୍ମ ସମ୍ବନ୍ଧ ହୁଏ। କୃଷ୍ଣ କଥା ଜଗତକୁ ଭୁଲାଇ ଦିଏ ଏବଂ ସଂସାର ଛାଡ଼ି ତୁମେ କୁଆଡ଼େ ଯିବ? ତୁମେ ଯୁଆଡ଼େ ଯିବ, ତୁମ ସହିତ ସଂସାର ଯିବ। ତେଣୁ ସଂସାରକୁ ଛାଡ଼ି ହେବ ନାହିଁ, କିନ୍ତୁ ମନ ଭିତରୁ ସଂସାରକୁ ବାହାର କରିଦିଅ। ମନ ଭିତରେ ସଂସାରକୁ ରଖ ନାହିଁ। ସଂସାରରେ ରହି ମଧ୍ୟ ଅଲଗା ରୁହ। ଭଗବାନଙ୍କ କଥା କ୍ଷୁଧା, ତୃଷ୍ଣା ଓ ସାଂସାରିକ ଜଞ୍ଜାଳକୁ ଭୁଲେଇ ଦିଏ। ତେଣୁ ଭଗବାନଙ୍କର କଥା, ହରିଙ୍କ ଏ ସଂସାର ରୂପକ ମାୟା ବିଷୟକୁ ହଟେଇ ଦିଏ। ସେଥିପାଇଁ ହରିଙ୍କର କଥାକୁ ଯଦି ଆମେ ବାରମ୍ବାର ଶୁଣିବା, ଚିନ୍ତନ କରିବା, ତେବେ ଆମର ମନ ଯେତେ ବିଷୟାସକ୍ତ ଥିଲେ ମଧ୍ୟ ତାହା ଆସ୍ତେ ଆସ୍ତେ ବିଷୟରୁ ଦୂରୀଭୂତ ହେଇ ଶ୍ରୀହରିଙ୍କର ଚରଣାରବିନ୍ଦରେ ମନଟି ପହଞ୍ଚିବ। ସେଇ ଭଗବାନଙ୍କର ଚରଣାରବିନ୍ଦରେ ଯେତେବେଳେ ମନଟି ପହଞ୍ଚିଯାଏ, ସେତେବେଳେ ଆମର କଲ୍ୟାଣ ହୁଏ। ତେଣୁ ଏଇ କଥା ଦଶମ ସ୍କନ୍ଧର କୁହାଯାଇଛି, ଯାହାକି ସବୁଠାରୁ ଶ୍ରୀମଦ୍ ଭାଗବତ ମଧ୍ୟରେ ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ ଏ ଦୁଇଟା ହେଉଛନ୍ତି ଶ୍ରେଷ୍ଠ। କାରଣ ଗୋପଲୀଳା ଭଗବାନଙ୍କର ଏଇ ଗୋପଲୀଳାର କଥା ଶ୍ରୀମଦ୍ ଭାଗବତର କଥା ଆମେ ତ ପ୍ରତ୍ୟେକ ଦିନ ମଧ୍ୟ ପର୍ଯ୍ୟାୟକ୍ରମରେ ସେଇ ଅମୃତ କଥା ସହିତ ସିଧା ପ୍ରସାରଣର ଧାରାକୁ ଦର୍ଶନ କରୁଛେ। ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ହେଉଛି। ମା ଭଗବତୀ କୃପାମୟୀ, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ଆଉ ଏପଟେ ଭଗବାନ ଯିଏକି ପତିତ ପାବନ ନାରାୟଣ, ପତିତାନାಂ ପତିତୋହಂ ତୁମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି। ସେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛୁ। ତେବେ ଯାହା ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି। ଏ ମହାନ ଲୀଳା ପ୍ରଭୁଙ୍କର ନିଶ୍ଚିତ ଭାବରେ ଦର୍ଶନ କରି ଆମେ ଜୀବନକୁ କୃତାର୍ଥ କରିବା। ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ, ସେଥିପାଇଁ ତାଙ୍କର ଲୀଳା ହେଉଛି ସବୁଠାରୁ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଇଛି, ଅକ୍ଷସ୍ରକ ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁ ମୁସ୍କୁଣ୍ଡିକାಂ ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଲಂ ପାଶ ସୁଦର୍ଶନେ ଚ ଦଧତିଂ ହସ୍ତୈ ପ୍ରସନ୍ନା ନନାಂ ସେବେ ସେଇ ଭବମର୍ଦିନୀଂ ମିହ ମହା ଲକ୍ଷ୍ମୀ ସରୋଜ ସ୍ଥିତାಂ। ବିଶେଷ ଭାବରେ ଯାହାକି ଭଗବାନଙ୍କର ଏଇ ଅପୂର୍ବ ହେଉଛନ୍ତି ଲୀଳାକୁ ଆମେ ଜାଣିପାରିବା ନାହିଁ। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ଆମକୁ ପହଞ୍ଚେଇ ଦିଏ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ଠାକୁରଙ୍କର ଲୀଳା ଇଏ ହେଉଛି ମହାନ। ଯାହା ହଉ, ଦୀପ ଭଗବତୀଙ୍କୁ ମଧ୍ୟ ସମର୍ପଣ କରୁଛନ୍ତି ତାଙ୍କର ସେବକମାନେ ଅନେକ ଦୀପ। ଏତଦ ବ୍ୟତୀତ ଦର୍ଶନାର୍ଥୀମାନେ ମଧ୍ୟ ଦୀପ ନେଇ ମାଆଙ୍କ ପାଖରେ, ଆମର ଗୋଟେ ଭାବାବେଗ ସହିତ ଦୀପ ରହିଛି। ଯିଏ ଯେଉଁଠି ଯାଆନ୍ତି, ଭଗବାନ ମାଆଙ୍କର ଦର୍ଶନ କରନ୍ତୁ ବା ଶିବଙ୍କର ଦର୍ଶନ କରନ୍ତୁ, କୌଣସି ଗଣେଶଙ୍କର ଦର୍ଶନ, ଯେଉଁଠି ଯିଏ ଦର୍ଶନ ଦେବତାଙ୍କର କରନ୍ତି, ସ୍ୱତନ୍ତ୍ର ଭାବରେ ଦୀପ ହେଉଛି ଗୋଟିଏ ଏଭଳି ଉପାଦାନ। ତେଣୁ ସେ ଉପଚାର ମଧ୍ୟରେ ଦୀପଟି ମଧ୍ୟ ଗୋଟିଏ ଉପଚାର ସହିତ ଯାଏ। ସେଥିପାଇଁ ଦୀପ ସମର୍ପଣ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ଆମେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଠାକୁରଙ୍କର କହୁଛନ୍ତି ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ ଆମର ହେଉଛନ୍ତି ପ୍ରତ୍ୟେକ ନିତ୍ୟ ବ୍ୟବସ୍ଥା କରିପାରିବା। ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ତାହେଲେ ଆମର କଲ୍ୟାଣ ହେବ। କାରଣ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ତେଣୁ ଭଗବାନଙ୍କର ଲୀଳାକୁ ଆମେ କେହି ମଧ୍ୟ ଜାଣିପାରିବା ନାହିଁ। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ସଦାସର୍ବଦା ପ୍ରଭୁଙ୍କର ଲୀଳା ରହିଛି। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର ଲୀଳା କରିଥାନ୍ତି ପ୍ରତ୍ୟେକ ସମୟରେ। ବିଷୟକୁ ତ୍ୟାଗ କଲେ ଆମର କଲ୍ୟାଣ ହେବ। ତେଣୁ ବିଷୟ ହେଉଛନ୍ତି ସବୁଠାରୁ, ଆପଣମାନେ ଦେଖିବେ, ସେ ହେଉଛନ୍ତି ସଦାବେଳରେ ଆପଣମାନଙ୍କୁ ନେଇ ନିର୍ଦ୍ଦିଷ୍ଟ ପଥରୁ ସବୁ ବିପଥଗାମୀ କରିଥାନ୍ତି। ତେଣୁ ବିଷୟା ରସ ଯେତେ ପରିତ୍ୟାଗ କରିବେ, ସେତିକି ଆମର କଲ୍ୟାଣ ହେବ ଏବଂ ମଙ୍ଗଳ ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଜି ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ତେବେ ଆମେ ସେ ଭାଗବତୀ କଥା ମଧ୍ୟ ଆଜି ପାଇଁ ଏଇଠି ରଖି ଆସନ୍ତାକାଲି ପୁଣି କଥା ଆଗକୁ ନେବା। ତେବେ ଭଗବତୀ ଦେବୀ ବାଟମଙ୍ଗଳା ଏବଂ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ବି ହେଉଛି। ମହାପ୍ରଭୁ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଦର୍ଶନ ପ୍ରଭୁଙ୍କର ଚାଲିଛି। ଯେଉଁ ଦର୍ଶନ କି ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯାଉ, ପ୍ରଭୁଙ୍କର ଦର୍ଶନ ଅମୃତ, ତାଙ୍କ ଦର୍ଶନକୁ କିଏ ବା ଜାଣିପାରିବ? ସେଥିପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ତେବେ ଆଜିର ଅନୁଚିନ୍ତା, ଗୋଡ଼ ଟେକି ବସି ସ୍ନାନ, ଦାନ, ଜପ, ହୋମ, ଭୋଜନ, ଦେବପୂଜା, ସ୍ୱାଧ୍ୟାୟ, ପିତୃତର୍ପଣ କରାଯାଏ ନାହିଁ। ଯାହା ହଉ, ଆଜିର କଥାକୁ ଆମେ ଏଇଠି ରଖିବା। ଏତତ ବ୍ୟତୀତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।